ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର solar manufacturing unit Adani Solar ବିଶ୍ୱସ୍ତରରେ ଏକ ବଡ଼ ସଫଳତା ହାସଲ କରିଛି। ବିଶ୍ୱସ୍ତରୀୟ ସଂସ୍ଥା ଉଡ୍ ମ୍ୟାକେଞ୍ଜିର Global Solar Photovoltaic Module Manufacturer Ranking 2026ରେ ଆଦାନୀ ସୋଲାରକୁ ଷଷ୍ଠ ସ୍ଥାନ ମିଳିଛି। ଏହି ବାର୍ଷିକ ମୂଲ୍ୟାଙ୍କନରେ ସାମିଲ ହୋଇ ଦେଶର ସର୍ବୋଚ୍ଚ ରାଙ୍କିଙ୍ଗ ହାସଲକାରୀ ଭାରତୀୟ କମ୍ପାନୀ ପାଲଟିଛି ଆଦାନୀ ସୋଲାର। ଗତ ବର୍ଷର ଅଷ୍ଟମ ସ୍ଥାନରୁ ବୃଦ୍ଧି ପାଇ ଏବେ ଷଷ୍ଠ ସ୍ଥାନରେ ପହଞ୍ଚିଛି। ଉଡ୍ ମ୍ୟାକେଞ୍ଜିର ରିପୋର୍ଟ ଅନୁସାରେ ଆଦାନୀ ସୋଲାର ବିଶ୍ୱ ଟପ୍ 10 ତାଲିକାରେ ସ୍ଥାନ ପାଇଥିବା ଏକମାତ୍ର ଭାରତୀୟ କମ୍ପାନୀ। 2026 ବର୍ଷର ଏହି ଅଧ୍ୟୟନରେ ସାରା ବିଶ୍ୱର 48ଟି ସୋଲାର ମଡ୍ୟୁଲ୍ ନିର୍ମାତାଙ୍କ ମୂଲ୍ୟାଙ୍କନ କରାଯାଇଥିଲା। ଉଡ୍ ମ୍ୟାକେଞ୍ଜି ମ୍ୟାନୁଫ୍ୟାକ୍ଚରିଂ ଏବଂ ପ୍ରଯୁକ୍ତିବିଦ୍ୟା ସମେତ ଏହି ସମସ୍ତ ମାନଦଣ୍ଡରେ ଚମତ୍କାର ପ୍ରଦର୍ଶନ ପାଇଁ ଆଦାନୀ ସୋଲାରକୁ ଗ୍ରେଡ୍ ଏ ବର୍ଗ ପ୍ରଦାନ କରିଛି। ଏହି ରାଙ୍କିଙ୍ଗ୍ରେ ଚୀନ୍ କମ୍ପାନୀର ଦବଦବା ଥିବାବେଳେ ଭାରତ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର କମ୍ପାନୀଗୁଡ଼ିକ ଏହି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଆଦାନୀ ସୋଲାର ଗୁଜରାଟର ମୁନ୍ଦ୍ରାଠାରେ ଥିବା ନିଜର ସମନ୍ୱିତ ଉତ୍ପାଦନ କେନ୍ଦ୍ରର ବାର୍ଷିକ କ୍ଷମତାକୁ ବଢ଼ାଇ 10 ଗିଗାୱାଟ୍ କରିବାର ଅଗ୍ରିମ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ କମ୍ପାନୀ ପାଖରେ 2 ଗିଗାୱାଟ୍ ଇଇ not ଏବଂ ୱେଫର କ୍ଷମତା ରହିଛି, ଯେତେବେଳେ କି ସୋଲାର ସେଲ୍ ଏବଂ ମଡ୍ୟୁଲ୍ ଉତ୍ପାଦନ ପ୍ରତ୍ୟେକର କ୍ଷମତା 4 4 ଗିଗାୱାଟ୍ ରହିଛି। କମ୍ପାନୀକୁ 2026 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ବ୍ଲୁମବର୍ଗ ଏନ୍ଇଏଫ୍ଏ ଟିୟର 1 ନିର୍ମାତା ଭାବେ ମଧ୍ୟ ମାନ୍ୟତା ମିଳିଛି। ଏହି ରାଙ୍କିଙ୍ଗ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ନିଜର ଘରୋଇ ସୋଲାର ଉତ୍ପାଦନ କ୍ଷମତାର ସମ୍ପ୍ରସାରଣ କରିବା ଏବଂ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା ପାଇଁ ଦ୍ରୁତ ଗତିରେ ପ୍ରୟାସ କରୁଛି। ଭାରତର ସୋଲାର ମଡ୍ୟୁଲ୍ ଉତ୍ପାଦନ କ୍ଷମତା 2014ରେ 2.5 ଗିଗାୱାଟ୍ରୁ ମଧ୍ୟ କମ୍ ଥିଲା, ଯାହାକି 2026ରେ ବୃଦ୍ଧି ପାଇ 170 ଗିଗାୱାଟ୍ରୁ ଅଧିକ ହୋଇସାରିଛି। ଦେଶର ଘରୋଇ ସୋଲାର ସେଲ୍ ଉତ୍ପାଦନ କ୍ଷମତା 27 ଗିଗାୱାଟ୍ରେ ପହଞ୍ଚିଛି। ସୋଲାର ମଡ୍ୟୁଲ୍ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକର ସଂଖ୍ୟା, ଯାହା 2014ରେ ମାତ୍ର 21 ଥିଲା, ତାହା ଆଜି ବୃଦ୍ଧି ପାଇ ପ୍ରାୟ 100ରେ ପହଞ୍ଚିଛି। ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ସୋଲାର ବଜାରଗୁଡ଼ିକ ମଧ୍ୟରୁ ଅନ୍ୟତମ। 2025ରେ ବାର୍ଷିକ ସୌର କ୍ଷମତା ଯୋଡ଼ିବା ମାମଲାରେ ଭାରତ ଆମେରିକାକୁ ମଧ୍ୟ ପଛରେ ପକାଇ ଦେଇଛି। ବର୍ତ୍ତମାନ ଦେଶର ଇନଷ୍ଟଲ୍ ସୋଲାର ଏନର୍ଜି କ୍ଷମତା 155 ଗିଗାୱାଟ୍ ଅତିକ୍ରମ କରିସାରିଛି। Bureau report, ଅର୍ଗସ ନ୍ୟୁଜ୍।